କିନ୍ତୁ ଏହାକୁ ରୋକିବ କିଏ? ଏ ଯୋଉ ଡିନୋମିନେସନର ଫିଲିଂ ଆଜି ଦିନକୁ ଦିନ, ସମୟକୁ ସମୟ ବଢିବାରେ ଲାଗିଅଛି, ଚରମ ସୀମା ଯାଏ ପହଞ୍ଚିଲାଣି। ଏହାକୁ ରୋକିବ କିଏ? ଏହାକୁ ରୋକିବା ନିମନ୍ତେ କିଏ ପଦକ୍ଷେପ ନେଉଅଛି? ଏଇ ବିଷୟକୁ ବନ୍ଦ କରିବା ନିମନ୍ତେ କିଏ ଆଗେଇ ବଢୁଅଛି? କାହାକୁ ତ ନେତୃତ୍ୱ ନେବାକୁ ପଡିବ, କାହାକୁ ତ ଆଗକୁ ବଢିବାକୁ ପଡିବ। ନହେଲେ ଏହି ଭେଦ, ଏହି ବିଭାଜନ ସଦାକାଳ ନିମନ୍ତେ ଦେଖାଯିବ। ମୋର ପ୍ରିୟମାନେ, ଏହା ଆମ୍ଭେ ଜାଣି ରଖୁ ଯେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି କନ୍ୟାଗଣଙ୍କୁ ନେବାକୁ ଆସୁଅଛନ୍ତି, ସେ କୌଣସି ବାପ୍ଟିଷ୍ଟ ମଣ୍ଡଳୀକୁ ନେବେ ନାହିଁ, ସେ କୌଣସି କାଥଲିକ ମଣ୍ଡଳୀକୁ ନେବେ ନାହିଁ, ସେ କୌଣସି ପେଣ୍ଟିକୋଷ୍ଟାଲ ଚର୍ଚ୍ଚକୁ ନେବେ ନାହିଁ, କିମ୍ବା ସେ କୌଣସି କୁଇଜ ସମ୍ମିଳନୀକୁ କିମ୍ବା ବାପ୍ଟିଷ୍ଟ ସମ୍ମିଳନୀକୁ କିମ୍ବା କୌଣସି ସମ୍ମିଳନୀକୁ ସେ ନେଇକି ଯିବେ ନାହିଁ, କିନ୍ତୁ ସେ ସତୀ କନ୍ୟାକୁ ନେଇକି ଯିବେ, ଯେ ଖ୍ରୀଷ୍ଟଙ୍କ ସଙ୍ଗେ ଏକ ହେଇଥିବ, ଯାହାଙ୍କର ମନ କି ଅନ୍ୟ ସଙ୍ଗେ ମିଶୁଥିବ, ଯାହାଙ୍କର କି ଅନ୍ୟ ସହିତ ଭଲ ସମ୍ପର୍କ ଥିବ, ଏପରି ବ୍ୟକ୍ତିଙ୍କୁ ଖ୍ରୀଷ୍ଟ ନେବାକୁ ଆସୁଅଛନ୍ତି। କିନ୍ତୁ ଆଜି ଆମମାନଙ୍କ ମଧ୍ୟରେ ଅନେକ ବିଭାଜନ ସ୍ଥାନ ପାଇଅଛି ମୋର ପ୍ରିୟମାନେ। କିନ୍ତୁ ଏହା ଉତ୍ତମ ବିଷୟ ନାହିଁ ଯାହା ଦେଖାଯାଉଅଛି, ଯାହା ବଢିବାରେ ଲାଗିଅଛି ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ। ଏହାକୁ ଆମମାନଙ୍କୁ ମୂଳ ଉତ୍ପାଟନ କରିବାକୁ ପଡିବ, ଏହାକୁ ବିନାଶ କରିବାକୁ ପଡିବ। ଏହାର ସମ୍ପୂର୍ଣ୍ଣ ବିଲୋପ ସାଧନ ନିମନ୍ତେ ଆମମାନଙ୍କୁ ଆଗେଇ ବଢିବାକୁ ପଡିବ। ତେଣୁ ଏହି ଦିନମାନଙ୍କରେ ଆମେ ଅଧିକ ଯତ୍ନବାନ ହେବା ଦରକାର। ମୋର ପ୍ରିୟମାନେ, ସହଭାଗୀତା ଏକ ଏପରି ବିଷୟ ଅଟେ ଯାହାଦ୍ୱାରା ଏକ ବ୍ୟକ୍ତି ଅନେକ ଆଶୀର୍ବାଦ ଆପଣା ଜୀବନରେ ଲାଭ କରିପାରିବ। ଯେଉଁ ସମୟରେ ପରମେଶ୍ୱର ଏକାକୀ ଥିଲେ, ସେହି ସମୟରେ ତାହାଙ୍କଠାରେ କୌଣସି ବ୍ୟକ୍ତି ନଥିଲେ କିମ୍ବା କୌଣସି ସ୍ୱର୍ଗୀୟ ଦୂତଗଣ ନଥିଲେ। ଆମେ ପରମେଶ୍ୱରଙ୍କର ଗୁଣକୁ, ସ୍ୱଭାବକୁ ଅନେକ ଜାଣୁ, କାରଣ ପରମେଶ୍ୱର ପ୍ରେମମୟ ଅଟନ୍ତି, ସେ ଦୟାମୟ ଅଟନ୍ତି, ସେ କ୍ଷମାମୟ ଅଟନ୍ତି, ସେ ଅନୁଗ୍ରହକାରୀ ଅଟନ୍ତି, ସେ ସାହାଯ୍ୟକାରୀ ଅଟନ୍ତି, ସେ ତ୍ରାଣକର୍ତ୍ତା ଅଟନ୍ତି, ସେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ସକଳ ଉତ୍ତମ ଗୁଣରେ ସେ ପରିପୂର୍ଣ୍ଣ ଅଟନ୍ତି। କିନ୍ତୁ ଏହି ସମସ୍ତ ସ୍ୱଭାବ, ଉତ୍ତମ ଗୁଣ ତାଙ୍କ ନିକଟରେ ଥିଲେ ସୁଦ୍ଧା ସେ ସମସ୍ତ ଉତ୍ତମ ଗୁଣ, ଉତ୍ତମ ସ୍ୱଭାବକୁ ଦେଖାଇବା ନିମନ୍ତେ ତାହାଙ୍କ ନିକଟରେ କୌଣସି ବ୍ୟକ୍ତି ନଥିଲେ। ଏହି କାରଣ ହେତୁ ସ୍ୱର୍ଗୀୟ ପରମେଶ୍ୱର ସେ ଦୂତଗଣ ମାନଙ୍କୁ ସୃଷ୍ଟି କଲେ। Hallelujah, praise Lord, praise Lord. କାହିଁକି ସେ ସୃଷ୍ଟି କଲେ? ଆପଣା ହୃଦୟରେ ଥିବା ପ୍ରେମକୁ ଦେଖାଇବା ନିମନ୍ତେ, ଆପଣା ହୃଦୟରେ ଥିବା ଦୟାକୁ ଦେଖାଇବା ନିମନ୍ତେ, ଆପଣା ହୃଦୟରେ ଥିବା ଭଲ ପାଇବାକୁ ଦେଖାଇବା ନିମନ୍ତେ ସ୍ୱର୍ଗୀୟ ଦୂତମାନଙ୍କୁ ସେ ସୃଷ୍ଟି କଲେ। କିନ୍ତୁ ଯେତେବେଳେ ସେହି ସ୍ୱର୍ଗୀୟ ଦୂତଗଣ ପରମେଶ୍ୱରଙ୍କ ବିରୋଧରେ ଠିଆ ହେଲେ, ପରମେଶ୍ୱରଙ୍କ ସଙ୍ଗେ ପ୍ରତିବାଦ କଲେ, ପରମେଶ୍ୱରଙ୍କର ସମସ୍ତ ପ୍ରକାର ଯୋଜନାକୁ ନଷ୍ଟ କରିବା ନିମନ୍ତେ ଚାହିଁଲେ, ସେହି ସମୟରେ ପରମେଶ୍ୱର ଯେଉଁ ଦୟା, ଯେଉଁ ଭଲ ପାଇବା, ଯେଉଁ ପ୍ରେମ ସେ ଦୂତମାନଙ୍କୁ ଦେବାକୁ ଚାହିଁଲେ, କିନ୍ତୁ ତହିଁର ଯୋଗ୍ୟ ନ ହେବା ହେତୁ, ସ୍ୱର୍ଗୀୟ ଦୂତଗଣ ଯୋଗ୍ୟ ନ ହେବା ହେତୁ ପରମେଶ୍ୱର ଏକ ପୃଥିବୀକୁ ସୃଷ୍ଟି କଲେ। ଏକ ପୃଥିବୀକୁ ସୃଷ୍ଟି କଲା ପରେ ଆମେ ଜାଣୁ ଅନେକ ପଶୁଗଣକୁ ସେ ସୃଷ୍ଟି କଲେ, ପକ୍ଷୀଗଣକୁ ସୃଷ୍ଟି କଲେ, ମତ୍ସ୍ୟଗଣକୁ ସେ ସୃଷ୍ଟି କଲେ, ଭୂଚର, ଖେଚର, ଉଭୟଗାମୀ ସମସ୍ତ ଜନ୍ତୁଗଣକୁ ସେ ସୃଷ୍ଟି କଲେ। ସେମାନଙ୍କ ଠାରେ ସେ ଆପଣା ପ୍ରେମକୁ ସିଏ ବାଣ୍ଟିବା ପାଇଁ ସହଜ ବିଷୟ ହେଲା ନାହିଁ। ଏ ହେତୁ ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ଆପଣା ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସୃଷ୍ଟି କଲେ। ନିଜେ ଯେପରି ସେ ଦେଖାଯାଆନ୍ତି, ତାଙ୍କର ସ୍ୱଭାବ ଯେ ପ୍ରକାର, ତାଙ୍କର ଗୁଣ ଯେ ପ୍ରକାର, ପ୍ରକାର ସ୍ୱଭାବ, ସେହି ପ୍ରକାର ଗୁଣ ଦେଇ ସେ ଆଦମଙ୍କୁ ସୃଷ୍ଟି କଲେ। Hallelujah, praise Lord, praise Lord. ମୋର ପ୍ରିୟମାନେ, ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଉ ସେ ସୃଷ୍ଟିର ପ୍ରଥମ ମନୁଷ୍ୟ ଅଟନ୍ତି ଆଦମ। ଆଦମକୁ ପରମେଶ୍ୱର ସୃଷ୍ଟି କଲା ପରେ ପରମେଶ୍ୱର ଆଦମକୁ ଅଧିକାର ଦେଲେ ପଶୁ ଏବଂ ପକ୍ଷୀମାନଙ୍କ ଉପରେ, ସମସ୍ତ ଉରୋଗାମୀ ସରୀସୃପ ଜୀବଜନ୍ତୁ ଉପରେ, ଆକାଶସ୍ଥ ତଳ ଥିବା ସମସ୍ତ ବିଷୟ ଉପରେ ସେ ଅଧିକାର ପ୍ରଦାନ କଲେ, କର୍ତ୍ତୃତ୍ୱ କରିବା ନିମନ୍ତେ ତାଙ୍କୁ ସୁଯୋଗ ଦେଲେ। କିନ୍ତୁ ସେଇ ଆଦମ ଯେତେବେଳେ ପରମେଶ୍ୱର ତାଙ୍କୁ ସମସ୍ତ ପକ୍ଷୀ ଏବଂ ପଶୁମାନଙ୍କର ନାମକରଣ କରିବା ନିମନ୍ତେ ଆହ୍ୱାନ କଲେ, ତାଙ୍କୁ କହିଲେ, ସେହି ସମୟରେ ଯେତେବେଳେ ସେ ଏଦନ ଉଦ୍ୟାନରେ ଗୋଟିଏ ଗୋଟିଏ ପାଦ ସେ ଆଗକୁ ବଢିବାକୁ ପାଇଲେ, ସେହି ସମୟରେ ସେ ସିଂହକୁ ଦେଖିଲେ ଆଉ ସିଂହୀକୁ ଦେଖିଲେ। ସେମାନଙ୍କ ନାମକରଣ ସେ କଲେ, ପୁରୁଷକୁ ସିଂହ ବୋଲି ନାମ ଦେଲେ, ସ୍ତ୍ରୀକୁ ସେ ସିଂହୀ ବୋଲି ନାଁ ଦେଲେ। ଆଉ ଗୋଟିଏ ପାଦ ଆଗକୁ ବଢିଲେ, ବାଘ ଥିଲେ, ତାକୁ ପୁରୁଷକୁ ବାଘ ବୋଲି ନାଁ ଦେଲେ ଆଉ ସ୍ତ୍ରୀକୁ ବାଘୁଣୀ ବୋଲି ନାଁ ଦେଲେ। ଏହି ପ୍ରକାରେ ପ୍ରତ୍ୟେକ ପଶୁମାନଙ୍କୁ, ପ୍ରତ୍ୟେକ ପକ୍ଷୀମାନଙ୍କୁ ସେମାନଙ୍କର ଲିଙ୍ଗ ଅନୁସାରେ ସେମାନଙ୍କୁ ସେ ନାମକରଣ କଲେ। ଏହିପରି ପୃଥିବୀର ସମସ୍ତ ପଶୁମାନଙ୍କୁ, ସମସ୍ତ ପକ୍ଷୀମାନଙ୍କୁ, ସମସ୍ତ ପ୍ରାଣୀମାନଙ୍କୁ ପରମେଶ୍ୱରଙ୍କ ଦ୍ୱାରା ତାଙ୍କରି ଅନୁଗ୍ରହରେ ଆଦମ ନାମକରଣ କଲା ପରେ, ସମଗ୍ର ଏଦନ ଉଦ୍ୟାନ ସେ ଭ୍ରମଣ କଲା ପରେ ସେ ଆପଣାକୁ ଏକାକୀ ପାଇଲେ। ବାଘର ସଙ୍ଗିନୀ ବାଘି ଥିଲା ବା ବାଘୁଣୀ ଥିଲା, ସିଂହର ସଙ୍ଗିନୀ ସିଂହୀ ଥିଲା, କିନ୍ତୁ ମନୁଷ୍ୟର ସେପରି ନଥିଲା। ଏ ହେତୁ ସିଏ ଆପଣାକୁ ଏକୁଟିଆ ବୋଲି ମନେ କଲା। ଏ ହେତୁ ଆପଣାକୁ ସିଏ ସହଭାଗିତାରୁ ବଞ୍ଚିତ ବୋଲି ସେ ଜାଣିବାକୁ ପାଇଲା। ଏ ହେତୁ ସିଏ ମନେ ମନେ କହିଲା, ଆପଣା ମୁଖ ମଧ୍ୟ ସେ ଖୋଲି କହି ନାହିଁ, ମନେ ମନେ ସେ କହିଲା, ବାଘ ନିମନ୍ତେ ପରମେଶ୍ୱର ଯେପରି ବାଘୁଣୀକୁ ସୃଷ୍ଟି କଲେ, ସିଂହ ନିମନ୍ତେ ଯେପରି ସିଂହୀକୁ ସୃଷ୍ଟି କଲେ, ଠିକ ସେହି ପ୍ରକାରେ ମୋ ପାଇଁ ଏକ ବ୍ୟକ୍ତି ହୋଇଥିଲେ ଭଲ ହୋଇଥାନ୍ତା ବୋଲି ସିଏ ଭାବିଲା। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠାରେ ଆଦମ ସେ ସହଭାଗିତାକୁ ଖୋଜିଲେ। ଯଦି ବା ପରମେଶ୍ୱରଙ୍କ ସଙ୍ଗେ ସେ ସହଭାଗିତା ଥିଲେ ସତ, ତଥାପି ସେ ମନୁଷ୍ୟ ହୋଇଥିବା ହେତୁ ସେ ଆଉ ଏକ ମନୁଷ୍ୟକୁ ସେ ଖୋଜିଲେ। Hallelujah, praise Lord, praise Lord. ଯେବେ ମୋର ପ୍ରିୟମାନେ, ଆମେମାନେ ଏକ ମନୁଷ୍ୟ ଅଟୁ, ତେବେ ଆମ୍ଭମାନଙ୍କୁ ମଧ୍ୟ ମନୁଷ୍ୟମାନଙ୍କୁ ଖୋଜିବାକୁ ପଡ଼ିବ। ଯେବେ ଆମେ ପାଷ୍ଟର, ଆମମାନଙ୍କୁ ବିଶ୍ୱାସୀମାନଙ୍କୁ ଖୋଜିବାକୁ ପଡ଼ିବ। ଯେବେ ଆମେ ବିଶ୍ୱାସୀ ବିଶ୍ୱାସିନୀ, ତେବେ ପାଳକମାନଙ୍କୁ ଖୋଜିବାକୁ ପଡ଼ିବ। ଏହା ହେଲା ଆଦମଙ୍କର ଗୁଣ, ଯାହା ଆମେ ଆଦମ ଠାରେ ଦେଖିବାକୁ ପାଉଅଛୁ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଏହିପରି ଖୋଜିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ନିଜେ ହିଁ ସର୍ବେଶ୍ୱର ବୋଲି ମନେ କରନ୍ତି। ମୁଁ ପାଷ୍ଟର, ମୁଁ କାହାରି ପରାମର୍ଶ ଶୁଣିବାକୁ ଚାହେଁ ନା, କାହାରି ଉପଦେଶ ମୁଁ ଶୁଣିବାକୁ ଚାହେଁ ନା, କାହାରି ସହଭାଗିତା ମୋତେ ଆବଶ୍ୟକ ନାହିଁ, କାହାରି ପ୍ରାର୍ଥନାର ମୋତେ ଦରକାର ନାହିଁ, କାହାର ଶିକ୍ଷା ଶୁଣିବାର ଦରକାର ନାହିଁ, କାହାର କୌଣସି ପ୍ରକାର ସାହାଯ୍ୟ ମୋତେ ଦରକାର ନାହିଁ ବୋଲି ଏପରି ଅନେକ ଆଜି ମନେ କରନ୍ତି। କିନ୍ତୁ ନା ମୋର ପ୍ରିୟମାନେ, ଏକ ଖ୍ରୀଷ୍ଟିଆନ ବ୍ୟକ୍ତି ଏହି ପ୍ରକାର ହୋଇପାରିବ ନାହିଁ। ଆଦମ ଏକ ମନୁଷ୍ୟ ଥିଲେ। ସେ ମନୁଷ୍ୟ ହୋଇଥିବା ହେତୁ ସେ ମନେ ମନେ ଆଉ ଏକ ମନୁଷ୍ୟକୁ ସେ ଖୋଜିଲେ। ସେ ଚାହିଁଲେ ନାହିଁ କିମ୍ବା ସେ ସନ୍ତୁଷ୍ଟ ହେଲେ ନାହିଁ ଏକୁଟିଆ ରହିବାରେ। ସେ ଆପଣାକୁ ଏକାଙ୍ଗ ବୋଲି ମନେ କଲେ, ସେ ଏକୁଟିଆ ବୋଲି ନିଜକୁ ମନେ କଲେ, ଆଉ ତହିଁରେ ସେ ତୃପ୍ତ ନଥିଲେ, ସନ୍ତୁଷ୍ଟ ନଥିଲେ। ତେବେ ଆଜି ଆମେ କାହିଁକି ଏକୁଟିଆ ରହି ତୃପ୍ତ ହେବାକୁ ଇଚ୍ଛା କରୁଅଛୁ? ଆମେ ଏକୁଟିଆରେ ଆଜି କିଭଳି ସନ୍ତୁଷ୍ଟ ହେଇପାରୁଅଛୁ?
ଆଜି ଆମେ କି ପ୍ରକାର କହିପାରୁଅଛୁ, ସେଇ ପାଷ୍ଟର ଶିକ୍ଷା ମୋତେ ଆବଶ୍ୟକ ନାହିଁ, ସେଇ ବ୍ୟକ୍ତିର ପ୍ରାର୍ଥନା ମୋତେ ଆବଶ୍ୟକ ନାହିଁ, ସେଇ ବ୍ୟକ୍ତିର ସାହାଯ୍ୟ ମୋତେ ଆବଶ୍ୟକ ନାହିଁ ବୋଲି? ଏହା କାହାରି ଗୁଣ ଅଟେ? ମୋର ପ୍ରିୟମାନେ, ଆଦମ ଆପଣା ନିମନ୍ତେ ଏକ ସଙ୍ଗିନୀକୁ ସିଏ ଅନ୍ୱେଷଣ କଲେ। ପରମେଶ୍ୱର ତାଙ୍କର ମନର କଥାକୁ ଜାଣି, ତାହାଙ୍କର ଇଚ୍ଛାକୁ ଜାଣି, ତାହାଙ୍କ ନିମନ୍ତେ ଏକ ଅନୁକରଣୀ ଅନୁରୂପୀ ସହକାରୀକୁ ସେ ସୃଷ୍ଟି କଲେ। ତାପରେ ଆଦାମ କହିଲେ, ଆମେ ଗୋଟେ ବିଷୟ ପଢିବା, ଆଦି ପୁସ୍ତକ ତାର 2 ଅଧ୍ୟାୟ ତାର 22 ଏବଂ 23 ପଦ ପଢିବା। କେହି ଜଣେ ପଢନ୍ତୁ, ଆଦି ପୁସ୍ତକ ତାର 2 ଅଧ୍ୟାୟର 22 ଆଉ 23 ପଦ।
ଆଉ ସଦାପ୍ରଭୁ ପରମେଶ୍ୱର ଆଦାମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦାମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନିତା ହୋଇଅଛି।
Hallelujah.
Hallelujah.
Praise Lord.
Praise the Lord.
Praise Lord.
Praise the Lord.
ମୋର ପ୍ରିୟମାନେ, ଆଦମଙ୍କର ମନର କଥା ପରମେଶ୍ୱର ଜାଣିଲା ପରେ, ତାଙ୍କର ହୃଦୟ ଇଚ୍ଛା ପରମେଶ୍ୱର ଜାଣିଲା ପରେ, ତାହାଙ୍କ ନିମନ୍ତେ ଏକ ଅନୁରୂପୀ ସହକାରୀକୁ ସେ ନିର୍ମାଣ କରିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ସେ ଚାହିଁଥିଲେ ଅନ୍ୟ କୌଣସି ମାଟି ଦ୍ୱାରା ସେ ହବାକୁ ନିର୍ମାଣ କରିପାରିଥାନ୍ତେ, କିମ୍ବା ବାଘ ଠାରୁ ତାର ହାଡ଼ ବାହାର କରି, ତାର ପଞ୍ଜରା ବାହାର କରି ହବାକୁ ସେ ନିର୍ମାଣ କରିପାରିଥାନ୍ତେ, କିମ୍ବା ପଥର ଠାରୁ ମଧ୍ୟ ହବାକୁ ସେ ନିର୍ମାଣ କରିପାରିଥାନ୍ତେ। କରିପାରିଥାନ୍ତେ ନା ନାହିଁ? ପରମେଶ୍ୱର ଠାରେ ସମସ୍ତ ବିଷୟ ସମ୍ଭବ। ସେ ଗଛ ଭିତରୁ ମଧ୍ୟ ହବାକୁ ବାହାର କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। କାହିଁକି? କାହିଁକି ସେ କଲେ ନାହିଁ? ଏହାର ରହସ୍ୟ, ଏହାର ଗୂଢ଼ ବିଷୟ ତାର ସେ 23 ପଦରେ ଲେଖାଯାଇଅଛି। ଲେଖାଯାଏ, ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନର ଠାରୁ ନିତା ହୋଇଅଛି। Hallelujah. Praise Lord.
Hallelujah. Praise the Lord.
Praise Lord.
Praise the Lord.
ପରମେଶ୍ୱର ଯେକୌଣସି ମାଧ୍ୟମରେ, ପଥର ଦ୍ୱାରା ହଉ କିମ୍ବା ଗଛ ଦ୍ୱାରା ହଉ କିମ୍ବା ଯେକୌଣସି ପଶୁର ଦେହରୁ ହବାକୁ ସେ ତିଆରି କରିପାରିଥାନ୍ତେ, ସୃଷ୍ଟି କରିପାରିଥାନ୍ତେ, କିନ୍ତୁ ସେପରି କଲେ ନାହିଁ। କାହିଁକି? ତାର ମୁଖ୍ୟ କାରଣ ହେଲା, ଆଦମ ଯେପରି ସମ୍ପୂର୍ଣ୍ଣ ନିଶ୍ଚିତ ହେବ, ସେ ଯେପରି ସମ୍ପୂର୍ଣ୍ଣ ଜାଣିପାରିବ, ସେ ସମ୍ପୂର୍ଣ୍ଣ ଯେପରି ବୁଝିପାରିବ ଯେ ଏହି ନାରୀ ଜଣକ ମୋହର ଶରୀରରୁ ବାହାରି ଅଛି, ମୋହର ଗୋଟିଏ ଅଂଶ ଅଟେ, ଇଏ ମୋର ଗୋଟିଏ ପାର୍ଟ ଅଟେ, ଆଉ ଇଏ ମତେ ସବୁବେଳେ ସାହାଯ୍ୟ କରୁଥିବ, ଇଏ ସବୁବେଳେ ମୋର ଉପକାର କରୁଥିବ, ମୋର ସବୁବେଳେ ଇଏ ମଙ୍ଗଳ ଚିନ୍ତା କରୁଥିବ, ମୋର ଦୁଃଖର ସମୟରେ ଦୁଃଖୀ ହେବ, ମୋର ସୁଖର ସମୟରେ ଖୁସି ହେବ, ମୋର ଆବଶ୍ୟକ ସମୟରେ ମୋର ଆବଶ୍ୟକତାକୁ ଯୋଗାଇବ, ମୋତେ ସାହାଯ୍ୟ କରିବ, ମୋତେ ଭରସା ଦେବ, ମୁଁ ଭାଙ୍ଗିଯିବା ସମୟରେ ସିଏ ମୋତେ ଗଢ଼ିବ, ମୁଁ ପୀଡ଼ିତ ଥିବା ସମୟରେ ମୋତେ ସିଏ ସେବା କରିବ, ମୋର ଯେପରି ସିଏ ଉତ୍ତମ ସଙ୍ଗିନୀ ହେବ। ଏ ହେତୁ ପରମେଶ୍ୱର ଆଦମକୁ ଘୋର ନିଦ୍ରାଗ୍ରସ୍ତ କରାଇ ତାହାଙ୍କ ଶରୀରର ଅସ୍ଥି ପଞ୍ଜରକୁ ନେଇ ସିଏ ହବାଙ୍କୁ ସୃଷ୍ଟି କରିଥିଲେ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବାର ଅର୍ଥ ହେଲା, ହବା ଅନ୍ୟ କୌଣସି ବିଷୟ ଦ୍ୱାରା ସୃଷ୍ଟି ହେଲା ନାହିଁ, କିନ୍ତୁ ଆଦମଙ୍କ ଠାରୁ ହବାର ସୃଷ୍ଟି ହୋଇଅଛି। ଏ ହେତୁ ସିଏ ଜାଣିବାକୁ ପାଇଲେ ଏବଂ ସେ କହିଲେ, ଏଥର ହେଲା। ତା ମାନେ ତା ପୂର୍ବରୁ ହୋଇନଥିଲା, ଅସମ୍ପୂର୍ଣ୍ଣ ଥିଲା, ଏକୁଟିଆ ସେ ଥିଲେ। ଏ ହେତୁ ସେ କହିଲେ ଏଥର ହେଲା ବୋଲି। ତା ପୂର୍ବରୁ ତାହା ସମ୍ପୂର୍ଣ୍ଣ ହୋଇନଥିଲା। ମୋର ପ୍ରିୟମାନେ, ଆମେମାନେ ଏକୁଟିଆ ରହି ଆମେମାନେ କୌଣସି ପ୍ରକାର କହିପାରିବାନି କି ଯେ ହଁ, ଏଥର ଠିକ ଅଛି, କୌଣସି ମଣ୍ଡଳୀର ସହଭାଗିତା ମୋତେ ଆବଶ୍ୟକ ନାହିଁ, କୌଣସି ପାଷ୍ଟର ମୋତେ ଆବଶ୍ୟକତା ନାହିଁ, କୌଣସି ବିଶ୍ୱାସୀର ମୋତେ ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତିର ସାହାଯ୍ୟ ମୋତେ ଆବଶ୍ୟକ ନାହିଁ ବୋଲି ଆମେ କହିପାରିବା ନାହିଁ। କାରଣ ଖ୍ରୀଷ୍ଟିଆନ ଜୀବନ ମୋର ଜୀବନ ନୁହେଁ କିମ୍ବା ମୋର ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ହଉଛି ଆମ୍ଭ ମାନଙ୍କର ଜୀବନ। କାହାରି ଜୀବନ? ଆମ୍ଭ ମାନଙ୍କର ଜୀବନ। ଏକ ପ୍ରକୃତ ଖ୍ରୀଷ୍ଟିଆନ, ଏକ ପ୍ରକୃତ ଖ୍ରୀଷ୍ଟିଆନ ପାଳକ, ବିଶ୍ୱାସୀ, ବିଶ୍ୱାସିନୀ, ସେବକ, ସିଏ କେବେ ମଧ୍ୟ କହିପାରିବ ନାହିଁ ଯେ ମୁଁ ଜଣେ ଥିଲେ ଯଥେଷ୍ଟ ବୋଲି। ନା, ଅନେକ କହନ୍ତି ଆଜି ମୋର ମଣ୍ଡଳୀ ମୁଁ ସ୍ଥାପନ କରିଅଛି, ମୁଁ ସୁସମାଚାର ପ୍ରଚାର କରିଅଛି, ଏଇ ଗାଁ ମୋର। ନା ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ମୁଁ ଶବ୍ଦ ନାହିଁ, ମୁଁ ଶବ୍ଦ ପାଇଁ ସ୍ଥାନ ନାହିଁ କିମ୍ବା ମୋର ଶବ୍ଦ ପାଇଁ ସ୍ଥାନ ନାହିଁ। ଏହି ଶବ୍ଦକୁ ବ୍ୟବହାର କରିବା ନିମନ୍ତେ ଏକମାତ୍ର ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଆଉ ସିଏ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, praise Lord, praise Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଦ୍ୱାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। ଏହି ମୁଁ ଶବ୍ଦକୁ ବ୍ୟବହାର କରିବା ନିମନ୍ତେ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଯୋଗ୍ୟ ଅଟନ୍ତି। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ମୋର ପ୍ରିୟମାନେ, ଏ ହେତୁ ଆମ୍ଭମାନଙ୍କୁ ଏହି ମୁଁ ଶବ୍ଦକୁ ମାରିବାକୁ ପଡ଼ିବ। ଅନେକ ଆଜି କହନ୍ତି, ମୋର ମଣ୍ଡଳୀ, ମୋର ବିଶ୍ୱାସୀ ବିଶ୍ୱାସିନୀ, ମୋର ଗାଁ, ମୋର ଶିକ୍ଷା ସବୁଠାରୁ ଭଲ, ମୋର ଗୀତ ସବୁଠାରୁ ଭଲ, ମୋର ଅର୍ଗାନାଇଜେସନ ସବୁଠାରୁ ଭଲ, ମୋର ମଣ୍ଡଳୀ, ମୋର ଗିର୍ଜା ସବୁଠାରୁ ଭଲ, ମୋର ବିଜନେସ ସବୁଠାରୁ ଭଲ। ନା ମୋର ପ୍ରିୟମାନେ, ଯେବେ ଆମେ ଖ୍ରୀଷ୍ଟିଆନ ତେବେ ଏହି ପ୍ରକାର ଆମେ କହିପାରିବା ନାହିଁ। ଆଦମ ଯେପରି କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଠିକ ସେହି ପ୍ରକାର ମୋର ପ୍ରିୟମାନେ, ଆମ୍ଭମାନଙ୍କୁ ମଧ୍ୟ ସହଭାଗିତାର ଆବଶ୍ୟକତା ଅଛି।
Naren, Naren. Chair.
Adam ଯେପରି ସହଭାଗିତାକୁ ଖୋଜିଲେ, ଠିକ ସେହି ପ୍ରକାର ମଧ୍ୟ ଆମମାନଙ୍କୁ ସହଭାଗିତା ଖୋଜିବାକୁ ପଡ଼ିବ। କାରଣ ଏକ ବ୍ୟକ୍ତି ଏକୁଟିଆ ଥିବା ଦ୍ୱାରା ସେ କେବେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଆଜ୍ଞା, ଜଣେ କେବେ ବାପ୍ତିସ୍ମ ନେଇପାରିବ କି ଆଜ୍ଞା? ନିଜକୁ ନିଜେ କେବେ ସେ ବାପ୍ତିସ୍ମ ଦେଇପାରିବ କି? ମୁଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ନେଉଛି ବୋଲି ମୁଁ କରିପାରିବି କି ଏଭଳି? ନା। ନିଜେ କେବେ ପ୍ରଭୁ ଭୋଜ ଖାଇପାରିବେ କି? ନା। ବାପ୍ତିସ୍ମ ଦେବା ନିମନ୍ତେ ହେଲେ ଏକ ପାଷ୍ଟର ଆବଶ୍ୟକତା ହୋଇଥାଏ। ପ୍ରଭୁ ଭୋଜ ଦେବା ନିମନ୍ତେ ହେଲେ ଏକ ପାଳକର ଆବଶ୍ୟକତା ହୋଇଥାଏ। ପରିତ୍ରାଣ ପାଇବା ନିମନ୍ତେ ମଧ୍ୟ ଅନେକ ବ୍ୟକ୍ତିଙ୍କର ଆବଶ୍ୟକତା ହୋଇଥାଏ। ତ ପ୍ରଥମ ବିଷୟ ମୁଁ ଆପଣଙ୍କୁ ଏହା କହିବାକୁ ଚାହେଁ, ସହଭାଗିତାର ପ୍ରଥମ ଆଶୀର୍ବାଦ ଅଟେ ପୂର୍ଣ୍ଣତା। ସହଭାଗିତାରେ ଏକ ବ୍ୟକ୍ତି ଆସିବା ଦ୍ୱାରା ନିଜକୁ ସମ୍ପୂର୍ଣ୍ଣ ବୋଲି ମନେ କରିପାରିବ, ଯେପରି ଆଦମ ସେଦିନ ସମ୍ପୂର୍ଣ୍ଣ ବୋଲି ନିଜକୁ ମନେ କରିଥିଲା। ସେ ଏକୁଟିଆ ବୋଲି ତା ପୂର୍ବରୁ ନିଜକୁ ମନେ କରିଥିଲା, କିନ୍ତୁ ହବା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ହେଲା ପରେ ପରମେଶ୍ୱର ସେ ହବାଙ୍କୁ ନେଇ ଆଦମଙ୍କ ପାଖରେ ରଖିଦେଲେ। ତାହାଙ୍କୁ ଦେଖି ସେ କହିଲା, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଠିକ ସେଇ ପ୍ରକାର ମୋର ପ୍ରିୟମାନେ, ଯେତେବେଳେ ଆମେ ସହଭାଗିତାରେ ରହୁ, ସହଭାଗିତାକୁ ଯାଉ, ସେହି ସମୟରେ ଆମମାନେ ଏକୁଟିଆ ମାନେ ଆଉ ରହିନଥାଉ, ଏକୁଟିଆ ମାନେ ମନ କରିନଥାଉ, ଆମମାନେ ସେ ସମୟରେ ପୂର୍ଣ୍ଣ ହେଇଯାଇଥାଉ। ସେଇ ସମୟରେ ଆମେ ସହଭାଗିତାକୁ ପ୍ରାପ୍ତ ହେଇଥାଉ। ଏହେତୁ ଏ ଦିନ ମାନଙ୍କରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ମୋର ପ୍ରିୟମାନେ, ଆପଣମାନେ ଏକୁଟିଆ ମନେ ନ କରନ୍ତୁ, ବରଞ୍ଚ ସହଭାଗିତାକୁ ଭଲ ପାଆନ୍ତୁ। କାରଣ ତା ଦ୍ୱାରା ଆମେମାନେ ସିଦ୍ଧି ଲାଭ କରିପାରିବା, ପରିତ୍ରାଣ ବୃଦ୍ଧି ପାଇପାରିବା, ତା ଦ୍ୱାରା ଅନେକ ଆଶୀର୍ବାଦ ଆମମାନଙ୍କ ଜୀବନରେ ଆମେ ହାସଲ କରିପାରିବା। ଏକ ବ୍ୟକ୍ତିକୁ ପରିତ୍ରାଣ ପାଇବା ନିମନ୍ତେ ହେଲେ ସହଭାଗିତାର ଆବଶ୍ୟକତା ଅଛି। ଏକ ବ୍ୟକ୍ତିକୁ ବାପ୍ତିସ୍ମ ପାଇବା ନିମନ୍ତେ ହେଲେ ସହଭାଗିତାର ଆବଶ୍ୟକତା ଅଛି। ଏକ ବ୍ୟକ୍ତିକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ମଧ୍ୟ ସହଭାଗିତାର ଆବଶ୍ୟକତା ଅଛି। ଅନେକ ବିଷୟ ଅଛି ମୋର ପ୍ରିୟମାନେ, କିନ୍ତୁ ସମୟ ନାହିଁ। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଏହି ସମୟରେ ଯେବେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ବୋଲି କହୁଅଛୁ, ତେବେ ଖ୍ରୀଷ୍ଟ ନିଜେ ମଧ୍ୟ ସହଭାଗିତାକୁ ସେ ପ୍ରିୟ ମଣିଥିଲେ। ଏ ହେତୁ ତାହାଙ୍କ ନିକଟକୁ ସେ ଶିଷ୍ୟମାନଙ୍କୁ ଆହ୍ୱାନ କରିଥିଲେ। ଅନେକ ଲୋକମାନଙ୍କ ନିକଟକୁ ଯାଇ ପହଞ୍ଚିଲେ। ଆଜିର ଦିନ ସହଭାଗିତାକୁ ଖୋଜିବାର ଦିନ ଅଟେ ମୋର ପ୍ରିୟମାନେ। ଆଜିର ଦିନ ଅଟେ ସହଭାଗିତାକୁ ପ୍ରିୟ ମଣିବାର ଦିନ। ଆଜିର ଦିନ ଅଟେ ସହଭାଗିତାରେ ସମୟ ବିତାଇବାର ଦିନ। ଆଜିର ଦିନ ଅଟେ ପରିତ୍ରାଣ ବୃଦ୍ଧି ପାଇବାର ଦିନ। ଏହେତୁ ମୋର ପ୍ରିୟମାନେ, ସହଭାଗିତାକୁ ପ୍ରିୟ ଜ୍ଞାନ କରନ୍ତୁ। କୌଣସି ପ୍ରକାର ଡିନୋମିନେସନ ଫିଲିଂ ଆପଣଙ୍କ ଠାରେ ଦେଖା ନ ଯାଉ। ମୁଁ ଏ ମଣ୍ଡଳୀର, ସେ ମଣ୍ଡଳୀକୁ ଯିବି ନାହିଁ। ମୁଁ ଏ ସଂସ୍ଥାର ଲୋକ, ସେ ସଂସ୍ଥାକୁ ଯିବି ନାହିଁ। ମୁଁ ଭଲ ପାଷ୍ଟର, ତାହାର କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ। ଏଇଭଳି ମନୋଭାବ କେବେ ମଧ୍ୟ ଆମମାନଙ୍କ ଜୀବନରେ ଦେଖା ନ ଯାଉ। କାରଣ ସହଭାଗିତାରେ ଏକ ବ୍ୟକ୍ତି ଆସିବା ଦ୍ୱାରା ତାର ଏକୁଟିଆପଣ ଦୂରେଇ ଯିବ, ନିଜକୁ ସେ ସମ୍ପୂର୍ଣ୍ଣ ବୋଲି ମନେ କରିବ। ସହଭାଗିତାରେ ଆସିବା ଦ୍ୱାରା ଏକ ବ୍ୟକ୍ତି ବଳ ପାଇପାରିବ। ଇଂଲିଶରେ ଏକ ସେଣ୍ଟେନ୍ସ ଅଛି, "Unity is strength, but division is weakness." ଏକତା ହିଁ ବଳ, କିନ୍ତୁ ବିଭାଜନରେ ଦୁର୍ବଳତା ଦେଖାଯାଏ। ଯଦି ଆମେ ଏକୁଟିଆ ହେଇ ବଢିବା, ତାହେଲେ ହିଁ ଶୈତାନର ଦୃଢ ଗୋଡ଼କୁ ଆମେ ଭାଙ୍ଗି ପାରିବା। Hallelujah, praise Lord, praise Lord. କାରଣ ଶୈତାନ ଜଣେ ନାହିଁ, ଶୈତାନ ଜଣେ ନାହିଁ, ସିଏ ଏକୁଟିଆ ନାହିଁ। ତାହାର ଏକ ରାଜ୍ୟ ଅଛି, ତାହାର ଏକ ସିଂହାସନ ଅଛି, ତାହାର ସୈନିକ ମାନେ ଅଛନ୍ତି, ତାହାର ମନ୍ତ୍ରୀ ମାନେ ଅଛନ୍ତି, ତାହାର ସନ୍ତାନ ସନ୍ତତି ମାନେ ଅଛନ୍ତି। ତେଣୁ ତାହାର ଦଳକୁ, ତାହାର ରାଜ୍ୟକୁ, ତାହାର ଶାସନକୁ, ତାହାର ଦୃଢ ଗଢ଼କୁ ଭାଙ୍ଗିବା ନିମନ୍ତେ ମୋର ପ୍ରିୟମାନେ, ଆମେ ଏକୁଟିଆ ଗଲେ ସେ ସମସ୍ତ ବିଷୟକୁ ଆମେ ସମ୍ମୁଖୀନ କରିପାରିବା ନାହିଁ। ସିଏ ଯେପରି ଅନେକଙ୍କୁ ନେଇ ଏକ ରାଜ୍ୟ ଗଠନ କରିଅଛି, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ, ଆମମାନଙ୍କର ପରମେଶ୍ୱର ମଧ୍ୟ ସେହିଭଳି ଆମ ପ୍ରତ୍ୟେକଙ୍କୁ ନେଇ ସେ ଏକ ରାଜ୍ୟକୁ ନିର୍ମାଣ କରିବା ନିମନ୍ତେ ସେ ଇଚ୍ଛୁକ ଅଟନ୍ତି। କିନ୍ତୁ କେତେବେଳେ ତାହା ସମ୍ଭବ ହେବ? ଯେତେବେଳେ ଆମେ ସମସ୍ତେ ଏକତ୍ର ହେବା, ସହଭାଗିତାରେ ରହିବା, ସମସ୍ତଙ୍କର ହୃଦୟ ଏକ ହେବ, ସମସ୍ତଙ୍କର ମନ ଏକ ହେବ, ସମସ୍ତଙ୍କର ଚିନ୍ତାଧାରା ଏକ ହେବ, ସେହି ସମୟରେ ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ସ୍ଥାନ ପାଇବ। Hallelujah, praise Lord, praise Lord. କିନ୍ତୁ ଆଜି ଆମେ ଅନେକ ଡିନୋମିନେସନ ଫିଲିଙ୍ଗସ୍ ନେଇ ଆମେ ସହଭାଗିତାକୁ ପ୍ରିୟ ମଣୁନାହୁଁ, ସହଭାଗିତାରୁ ଦୂରେଇ ଯାଉଅଛୁ। କିନ୍ତୁ ନା, ଏହି ସମସ୍ତ କାର୍ଯ୍ୟ ପଛରେ ଶୈତାନର ହସ୍ତ ଅଛି ମୋର ପ୍ରିୟମାନେ। ଏ ହେତୁ ଏ ଦିନମାନଙ୍କରେ ଆମେ ଅଧିକ ସହଭାଗିତାକୁ ଭଲ ପାଇବା ନିମନ୍ତେ ହେଲେ ଆମ୍ଭମାନଙ୍କୁ ଗୋଟିଏ ପାଦ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ତା ଦ୍ୱାରା ଈଶ୍ୱରଙ୍କ ରାଜ୍ୟକୁ ଆମମାନଙ୍କ ଜୀବନରେ, ଆମମାନଙ୍କର ହୃଦୟରେ, ଆମମାନଙ୍କର ସ୍ଥାନମାନଙ୍କରେ, ଆମମାନଙ୍କର ମଣ୍ଡଳୀମାନଙ୍କରେ ଆମେ ସ୍ଥାପନ କରିପାରିବା। ପରମେଶ୍ୱର ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।